ଭାପୁର ବ୍ଲକ ଫତେଗଡ଼ ନାଲିସାଗର ପଡ଼ିଆରେ ଭାପୁର ବ୍ଲକର ସାମ୍ବାଦିକ ଏକାଦଶ ଏବଂ ରାଜନେତା ଏକାଦଶଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ପବିତ୍ର ଧନୁ ସଂକ୍ରାନ୍ତିରେ ଆୟୋଜିତ ଏହି ମ୍ୟାଚ୍ରେ ରାଜନେତା ଏକାଦଶ 46 ରନ୍ରେ ବିଜୟୀ ହୋଇଥିଲା। ରାଜନେତା ଏକାଦଶ ତରଫରୁ ଅଧିନାୟକତ୍ୱ କରିଥିବା ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ରାଜନେତା ଏକାଦଶ 20 ଓଭରରେ 7 ୱିକେଟ୍ ହରାଇ ବିଶାଳ 175 ରନ୍ କରିଥିଲା। ଦଳ ତରଫରୁ ଅଜୟ କୁମାର ମଲ୍ଲିକ 42 ବଲ୍ରେ 3 ଛକା ଓ 7 ଚୌକା ସହାୟତାରେ 68 ରନ୍ କରିଥିବା ବେଳେ ବେଣୁଧର ପ୍ରଧାନ 20 ବଲ୍ରେ 2 ଛକା ଓ 4 ଚୌକା ସହାୟତାରେ 37 ରନ୍ କରିଥିଲେ। ସାମ୍ବାଦିକ ଏକାଦଶ ତରଫରୁ ସପନୀ ପ୍ରଧାନ 4 ଓଭର ବୋଲିଂ କରି 16 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଜବାବରେ ସାମ୍ବାଦିକ ଏକାଦଶ 20 ଓଭରରେ 7 ୱିକେଟ୍ ହରାଇ 129 ରନ୍ କରି ପରାଜିତ ହୋଇଥିଲା। ଦଳ ତରଫରୁ ରମେଶ ଚନ୍ଦ୍ର ବରାଡ଼ ସର୍ବାଧିକ 15 ବଲ୍ରେ 24 ରନ୍ କରିଥିଲେ। ରାଜନେତା ଏକାଦଶ ତରଫରୁ ବେଣୁଧର ପ୍ରଧାନ ବୋଲିଂ କରି 19 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ବିଜୟୀ ଦଳର ଅଜୟ କୁମାର ମଲ୍ଲିକ 68 ରନ୍ କରିଥିବାରୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଖେଳ ପରିଚାଳନା କରିଥିଲେ ସୁଧୀର ରଞ୍ଜନ ପଣ୍ଡା ଓ ସୁଧାଂଶୁ କର। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ ସରୋଜ କୁମାର ମହାପାତ୍ର। ସ୍କୋରର ସହାୟତା କରିଥିଲେ ବିଭୂତି ଭୂଷଣ ଖଟେଇ ଓ ପବିତ୍ର କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ପଟ୍ଟନାୟକ ଓ ଆତ୍ମା କମିଟିର ଅଧ୍ୟକ୍ଷ ଭରତ କୁମାର ବେହେରା ଯୋଗଦେଇ ବିଜୟୀ ଟ୍ରଫିକୁ ପ୍ରଦାନ କରିବା ସହ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ଫତେଗଡ଼ ଯୁବ ସଂଘର ଯୁବକମାନେ ଆୟୋଜନ କରିଥିଲେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.